ସ୍ନିଗ୍ଧା, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟର 6 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ସର୍ବାଧିକ 3, ଗଞ୍ଜାମରୁ ଜଣେ, ରାଉରକେଲାରୁ ଜଣେ ଏବଂ କଟକ ତିଗିରିଆରୁ ଜଣଙ୍କ ପାଖରେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଉରକେଲାର 49 ବର୍ଷୀୟ ପୁରୁଷ ପଜିଟିଭଙ୍କର ରହିଛି କୋଲକାତା ଲିଙ୍କ। ସେହିଭଳି ବାଲେଶ୍ୱରର 2 ପଜିଟିଭଙ୍କର କୋଲକାତା ଲିଙ୍କ ବାହାରିଛି। ବାଲେଶ୍ୱରର ଆକ୍ରାନ୍ତ ମହିଳାଙ୍କର ବୟସ 50 ଏବଂ ଯୁବକଙ୍କର ବୟସ 26 ବର୍ଷ। ତେବେ କଟକ ତିଗିରିଆ ପଜିଟିଭ 34 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ତାଙ୍କର ସୁରତ ଲିଙ୍କ ରହିଛି। ପୂର୍ବରୁ ଆଜି ସକାଳେ ଗଞ୍ଜାମରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କର ମଧ୍ୟ ସୁରତ ଲିଙ୍କ ରହିଛି। ଆଜିର 6 ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 175ରେ ପହଞ୍ଚିଛି। ରାଜ୍ୟର ମୋଟ 175 ଆକ୍ରାନ୍ତଙ୍କ ମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 114 ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମରୁ 3 ଦିନରେ ବାହାରିଛନ୍ତି 3 ଜଣ କରୋନା ସଂକ୍ରମିତ। ସମସ୍ତେ ସୁରତ ଫେରନ୍ତା ହୋଇଥିବାରୁ ଏବେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ଜିଲ୍ଲା ପ୍ରଶାସନର କରୋନା ଟିମ୍ରେ ସାମିଲ ହେବାକୁ 5 ବରିଷ୍ଠ ଓଏସ୍ ଅଫିସରଙ୍କୁ ଗଞ୍ଜାମ ପଠାଇଛନ୍ତି ରାଜ୍ୟ ସରକାର।
ସୁରତ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ସମସ୍ତ କରୋନା ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିବା ପରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଅଧିକ ଯତ୍ନବାନ ହୋଇଛି ପ୍ରଶାସନ। ଏବେ ସମଗ୍ର ଜିଲ୍ଲାରେ ମୋଟ 2800 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି 17,000ରୁ ଅଧିକ ପ୍ରବାସୀ ଓଡ଼ିଆ। ସେ ଭିତରେ ଅଳ୍ପ କିଛି କେରଳରୁ ଫେରିଥିବା ବେଳେ ଅଧିକାଂଶ ହେଉଛନ୍ତି ସୁରତ ଫେରନ୍ତା। କେବଳ ଗତ 3 ଦିନ ଭିତରେ ଜିଲ୍ଲାକୁ ଫେରିଛନ୍ତି 7,000ରୁ ଅଧିକ ସୁରତ ଫେରନ୍ତା। ଏମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରକାରୀ ଗାଇଡଲାଇନ୍ ଭିତରେ ନିରାପଦ ଭାବେ ରଖାଯିବ, ତାହା ଏବେ ପ୍ରଶାସନ ପାଇଁ ହୋଇଛି ଚ୍ୟାଲେଞ୍ଜ। ଏସ୍ପି କହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କୋଭିଡ-19ର ମୁକାବିଲା ପାଇଁ 5 ଜଣ ବରିଷ୍ଠ ଓଏସ୍ ଅଫିସରଙ୍କୁ ଗଞ୍ଜାମ ପଠାଇଛନ୍ତି ରାଜ୍ୟ ସରକାର। ସେମାନେ ହେଲେ କାହ୍ନୁଚରଣ ମଲ୍ଲିକ, ଶାରଦା ପ୍ରସାଦ ପଣ୍ଡା, ଶ୍ୱେତ କୁମାର ଦାସ, ରଞ୍ଜିତ ପରିଡ଼ା ଏବଂ ଦିଲୀପ ମହାପାତ୍ର। ଏମାନେ ସମସ୍ତେ ଜିଲ୍ଲାପାଳଙ୍କ ଟିମ୍ରେ କାମ କରୁଛନ୍ତି।
ତିନିଟା ଲୋକ ବାହାରିଛନ୍ତି, ତା ବିଷୟରେ ସେ କ୍ୱାରେଣ୍ଟାଇନ୍ ଟିଏମସି ସେଣ୍ଟର का टेस्ट ହୋଇଥିଲା, ତା ଭିତରେ ବାହାରିଛି और ପ୍ରଶାସନ ସେ ବିଷୟରେ ପଦକ୍ଷେପ ନେଉଛି। ତାকে କେମିତି ଟେଷ୍ଟିଂ ହେବ और ତାকে କେମିତି ଆଇସୋଲେସନ वार्ड में रख करके ତାଙ୍କ ଭଲ ଠିକ ଠାକ ସେ ଟ୍ରିଟମେଣ୍ଟ करके ତାଙ୍କ ଠିକ କରିବାର ଅଛି।
ବର୍ତ୍ତମାନ ଯଦି ଏତିକିରୁ ଯଦି 2 ଦିନରେ 3ଟା ବାହାରିଲେଣି, ଦେଖନ୍ତୁ ଆଗରୁ ହଜାର ହଜାର ବାହାରିବାର ସମ୍ଭାବନା ଅଛି। ଆଉ ସେମାନଙ୍କର ଯଦି ଶୃଙ୍ଖଳିତ ଭାବରେ ରହନ୍ତେ, ସରକାର ଯଦି ତାଙ୍କୁ ରଖିପାରନ୍ତେ ଠିକ୍ରେ ବୋଲେ ବହୁତ ଭଲ ହୁଅନ୍ତା। ବର୍ତ୍ତମାନ ସରକାରଙ୍କ କଥା ମାନେ ମାନିବାକୁ ମାନେ ଅମାନିଆ ଘୋଡ଼ା ଭଳିଆ ମାନେ ସବୁ କାମ କରୁଛନ୍ତି।
ଯେଉଁମାନେ ପଜିଟିଭ ବାହାରୁଛନ୍ତି ସେଠାରେ ଚିକିତ୍ସା ସୁବିଧା ଦେଇକରି ନେଇକି ଆସନ୍ତୁ। ଆଉ ଯଦି ନ ଯଦି ଆଣୁଛନ୍ତି ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ରଖାଯାଉ।
ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ରେ ପରିଣତ ହେବା ପରେ ସର୍ତ୍ତମୂଳକ କଟକଣା ଜାରି ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। କିଣାବିକା ବେଳେ ମାସ୍କ ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି ବ୍ୟବସାୟୀ।
ଦୋକାନ ବର୍ତ୍ତମାନ ଖୋଲା ହେଲା କାଲିଠୁ, ଗତକାଲିଠୁ, କିନ୍ତୁ ବେପାର କିଛି ସେମିତି ନାହିଁ। ଦୋକାନ ପାଖରେ ଖାଇବା ନାହିଁ, ଆଉ କିଣିବେ କ'ଣ, ପିନ୍ଧିବେ କ'ଣ? ହେଲେ ମଧ୍ୟ ଆମେ ଆମର ପେଟ ପାଟଣା ଚିନ୍ତା କରିକିରି ଦୋକାନ ମେଣ୍ଟେନ୍ କରିବା ପାଇଁ ବୋଲି ସକାଳ 7ରୁ ସନ୍ଧ୍ୟା 7 ଭିତରେ ଦୋକାନ ଖୋଲି ବସୁଛୁ।
ବର୍ତ୍ତମାନ 17କୁ 17 କରିବାରୁ ଆମେ ବହୁତ ଖୁସି ହେଉଛୁ। ଟିକେ କିଛି ରିଲିଫ୍ ମିଳୁଛି, ସେଥିପାଇଁ କୌଣସି ପ୍ରକାର ନାହିଁ। କଷ୍ଟମର ଆସିଲେ ବାହାରେ ରଖାହେଉଛନ୍ତି, ଜଣ ଜଣଙ୍କୁ ଭିତରୁ ଡକାହେଉଛି। ଫାଷ୍ଟରେ ସାନିଟାଇଜର ୟୁଜ୍ କରିକିରି ହାତକୁ ଭିତରକୁ ପ୍ରବେଶ କରୁଛୁ, ତାପରେ ଯାହା ଦରକାର ପଡ଼ୁଛି ତା ଆମେ ଲୋକଙ୍କୁ ସେବାରେ ଯୋଗାଉଛୁ।
କରୋନା ମୁକାବିଲା ଏକ ମିଳିତ ପ୍ରୟାସ। ପ୍ରଶାସନକୁ ପ୍ରବାସୀ ଓଡ଼ିଆମାନେ ସହଯୋଗ କରିବା ଦରକାର। ସରକାର କରିଥିବା କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଭିତରେ ରହିବାକୁ ପଡ଼ିବ। ବିଶୃଙ୍ଖଳ ହେଲେ ପୁରା ଜିଲ୍ଲାର ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅରେଞ୍ଜ ଜୋନ୍ରେ ରହିଛି ଗଞ୍ଜାମ ଜିଲ୍ଲା। ନିୟମ ଅନୁସାରେ ବ୍ରହ୍ମପୁର ସହରରେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲାଯାଉଛି। ଏହାପରେ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 7ଟା ପରେ ଚେକିଂ ଜୋରଦାର ହେଉଛି।
ଗଳିକୁ ଗଳି ବୁଲୁଛି ପିସିଆର ଭ୍ୟାନ୍। ଫଳରେ ସନ୍ଧ୍ୟା ହୋଇଗଲେ ବ୍ରହ୍ମପୁର ସହର ଖାଁ ଖାଁ ହୋଇପଡୁଛି। ତେବେ ସମ୍ପର୍କରେ ଅଧିକ ସ୍ଥିତି ପରଖିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି। ବ୍ରହ୍ମପୁର ସହରର ଚିତ୍ର କେମିତି ରହିଛି ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଯଦିଓ କଡ଼ାକଡ଼ି କରାଯାଇଛି ଏବଂ ପିସିଆର ଭ୍ୟାନ୍ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଚେକିଂ କରିବା ନେଇ, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ଅରେଞ୍ଜ ଜୋନ୍ ସାଜିଛି ଗଞ୍ଜାମ ଜିଲ୍ଲା ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ ପ୍ରକାର ଅରେଞ୍ଜ ଜୋନ୍ର ଯେଉଁ ନୀତି ନିୟମ ରହିଛି, ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ସେହି ପ୍ରକାର ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହିବ ଏବଂ ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସେବା ହିଁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଏହା ସହିତ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେ ସକାଳ 7ଟାରୁ ଏବଂ ସନ୍ଧ୍ୟା 7ଟା ଭିତରେ ନିଜର ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଏବଂ ସନ୍ଧ୍ୟା 7ଟା ପରେ କେହି ମଧ୍ୟ ଘରକୁ ନ ବାହାରିବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଯଦି ଦେଖିବେ, ବର୍ତ୍ତମାନ ଆମେ ଅଛୁ କଟପେଟା ଛକରେ ଏବଂ ଏଇଟା ଏକ ପ୍ରକାର ଜନଗହଳିପୂର୍ଣ୍ଣ ଛକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ, କେବଳ ଜରୁରୀ କାର୍ଯ୍ୟ ହେଲେ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଅନ୍ୟ କୌଣସି ବିନା ଅତ୍ୟାବଶ୍ୟକ କାର୍ଯ୍ୟ ହେଲେ ଲୋକମାନେ ଯାଉନାହାନ୍ତି। ଏବଂ ସମସ୍ତ ଦୋକାନ ବଜାର ଦେଖୁଥିବେ, କଟପେଟା ଛକରେ ସମସ୍ତ ଦୋକାନ ଅଛି, ସବୁ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ଅଛି। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ସାହିକୁ ବୁଲି ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ଯେଉଁମାନେ ସାହି ବାହାରକୁ ବାହାରି ବୁଲୁଥିବେ ଅଥବା ସହରରେ ବୁଲୁଥିବେ ବିନା କାରଣରେ, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ତିନୋଟି ପଜିଟିଭ ଦେଖାଦେଲାଣି ଏବଂ ଏହାକୁ ନେଇ ଲୋକମାନେ ଅଧିକ ମାତ୍ରାରେ ସଚେତନ ହେବା ଆବଶ୍ୟକ। ଯେହେତୁ ଗଞ୍ଜାମ ଜିଲ୍ଲା ପୂର୍ବରୁ ଗ୍ରୀନ୍ ଜୋନ୍ରେ ରହିଥିଲା ବେଳେ ବର୍ତ୍ତମାନ ଅରେଞ୍ଜ ଜୋନ୍ ରହିଛି ଏବଂ ଲୋକମାନେ ଯେତେ ମାତ୍ରାରେ ସଚେତନ ହେବେ ସେତେ ମାତ୍ରାରେ ଏ ଯେଉଁ କରୋନା ଭାଇରସର ଯେଉଁ ନମ୍ବର ଯେଉଁ ରହିଛି, ଯେଉଁ ସଂଖ୍ୟା ଯେଉଁ ରହିଛି 3 ବର୍ତ୍ତମାନ ଅଛି, ତାକୁ ସ୍ଥିର କରାଯାଇପାରିବ। ଏବଂ ଗୋଟିଏ ପଟେ ଯେହେତୁ ଅରେଞ୍ଜ ଜୋନ୍ର ଯେଉଁ ନିୟମ ସକାଳ 7ଟାରୁ ସନ୍ଧ୍ୟା 7ଟା ଏବଂ ଏହି ନିୟମକୁ ମଧ୍ୟ ସହରର ସମସ୍ତ ଦୋକାନ ବଜାରର ଯେଉଁ ସବୁ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ପାଳନ କରୁଛନ୍ତି। ସକାଳ 7ଟା ସମୟରେ ସନ୍ଧ୍ୟା 7ଟା ପୂର୍ବରୁ ହିଁ ଯେଉଁ ବ୍ୟବସାୟୀମାନେ ସେମାନେ ନିଜର ଦୋକାନକୁ ବନ୍ଦ କରିଦେଉଛନ୍ତି ଏବଂ ଯେତେବେଳେ ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଯେତେବେଳେ ବ୍ୟବସାୟ କରୁଛନ୍ତି ସେତେବେଳେ ମଧ୍ୟ ବ୍ୟବସାୟୀମାନେ ନିଜେ ମଧ୍ୟ ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ଲୋକମାନଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମଧ୍ୟ କହୁଛନ୍ତି। ଏବଂ ଏହା ସହିତ ନିଜେ ମାସ୍କ ପିନ୍ଧିବା ସହିତ ଯେତେବେଳେ ଗ୍ରାହକମାନେ କୌଣସି ପ୍ରକାର ସାମଗ୍ରୀ କିଣିବା ନିମନ୍ତେ ଦୋକାନକୁ ଆସୁଛନ୍ତି, ସେମାନେ ପ୍ରଥମେ ସେମାନଙ୍କର ହାତକୁ ସାନିଟାଇଜର କରୁଛନ୍ତି ଏବଂ ଏହାପରେ ସେମାନଙ୍କୁ ସାମଗ୍ରୀ ଦେଉଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଅରେଞ୍ଜ ଜୋନ୍ ପରେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ଯେଉଁ ଦୃଶ୍ୟ ରହିଛି, ସନ୍ଧ୍ୟା 7ଟା ହେବା ପରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ସାହିର ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ଗଳିରେ ସେଇ ଏକ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। କେହି ମଧ୍ୟ ଲୋକେ ଯିବା ଆସିବା କରୁନାହାନ୍ତି। କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥିଲେ ହିଁ ଲୋକମାନେ ବାହାରକୁ ବାହାରୁଛନ୍ତି। ଏବଂ ଏହା ସହିତ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଯଦି ଲୋକମାନେ ନିଶ୍ଚିତ ଭାବେ ସଚେତନ ହେବେ, ନିଶ୍ଚିତ ଭାବେ ଆମେ ଏହି କରୋନା ଭାଇରସର ଯେଉଁ ରହିଛି ମୁକାବିଲା କରିପାରିବା ଶାନ୍ତି ଶୃଙ୍ଖଳା ଭାବେ। ଏବଂ ଏହା ସହିତ ଲୋକମାନଙ୍କର ସମର୍ଥନ ମଧ୍ୟ ଲୋଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ପୋଲିସ ପ୍ରଶାସନ ମଧ୍ୟ ଏହାକୁ ଲୋକମାନଙ୍କର ସହାୟତା ଲୋଡ଼ିଛି। କାରଣ ଲୋକମାନେ ଯଦି ସମର୍ଥନ କରିବେ ନିଶ୍ଚିତ ଭାବେ ଏହାର ମୁକାବିଲା ହୋଇପାରିବ ଏବଂ ଯାହାକି ଲୋକ ସମର୍ଥନ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଛି। ଯେହେତୁ ଗତକାଲି ଠାରୁ ଅରେଞ୍ଜ ଜୋନ୍ ହେଇଛି ଏବଂ ଯାହାକୁ ଗତକାଲି ଠାରୁ ନିୟମ ହେଇଛି ଏବଂ ଗତକାଲି ଏବଂ ଆଜି ମଧ୍ୟରେ ମଧ୍ୟ ଅନେକ ଫରକ ଦେଖିବାକୁ ମିଳିଛି। କାଲି ସାମାନ୍ୟତମ ଗହଳି ଚହଳି ଦେଖିବାକୁ ମିଳିଥିଲା ମଧ୍ୟ ଆଜି ସେହି ପରିମାଣରେ ଗହଳି ଚହଳି ଦେଖିବାକୁ ମିଳିଛି। ସମସ୍ତ ଛକରେ ସୁନସାନ ଅଛି, ସମସ୍ତ ରାସ୍ତାଘାଟ ସୁନସାନ ଅଛି। ଏହା ସହିତ ବ୍ରହ୍ମ ପୋଲିସ ପକ୍ଷରୁ କଥା କହିବା ଏବଂ ଜିଲ୍ଲା ପ୍ରଶାସନର ବହୁ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଭିନ୍ନ ଛକ ଛକରେ ଜଗୁଛନ୍ତି, ବିଭିନ୍ନ ସାହି ସାହିରେ ଜଗୁଛନ୍ତି। ଯେଉଁମାନେ ରାସ୍ତା ଦେଇ ପାର ହେଉଛନ୍ତି ସେମାନଙ୍କୁ ମଧ୍ୟ କେଉଁ କାର୍ଯ୍ୟରେ ଯାଉଛନ୍ତି ସେ ନେଇ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କର ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେଉଛି। ଏବଂ ଯଦିଓ କୌଣସି ପ୍ରକାର ଅଯଥାରେ ସେମାନେ ବୁଲୁଥିବେ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ମଧ୍ୟ ସେ ଲୋକମାନଙ୍କୁ ଅବଗତ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଏବେ ସମସ୍ତେ ସଚେତନ ହେବା ଆବଶ୍ୟକ। କେବଳ ରୂପେ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 3 ଜଣ ପଜିଟିଭ ଅଛି ଏବଂ ଏହି ପଜିଟିଭର ସଂଖ୍ୟାକୁ କିଭଳି ରୂପେ କମାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାହାକୁ ସମସ୍ତେ ମାନନ୍ତୁ ବୋଲି ଯାହାକି ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଏହି ପ୍ରକାର ନିୟମକୁ ମାନିଲେ ହିଁ ହେଇପାରିବେ। ଜିଲ୍ଲା ଏକ କୋଭିଡ ଯେଉଁ ରହିଛି ସ୍ଥିତି ବର୍ତ୍ତମାନ 3ଟି ପହଞ୍ଚିଲେ ଏବଂ ଏଇ ସଂଖ୍ୟାରେ ହିଁ ସ୍ଥିର ରହିପାରିବ। ଯେହେତୁ ପୂର୍ବରୁ ମଧ୍ୟ ଗତ 2 ମାସ ଧରି ଯେଭଳି ଭାବେ ଲକଡାଉନ, ସଟଡାଉନ ଏବଂ 144 ଧାରା ଭଳି ଅନେକ ଗୁଡ଼ିଏ ଆଗୁଆ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ କି ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ଥିର ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 3ରେ ପହଞ୍ଚିଛି ଏବଂ ଏହି 3ର ସଂଖ୍ୟାକୁ କିଭଳି ରୂପେ ସ୍ଥିର କରାଯାଇପାରିବ, ଆଉ ଏଭଳି ଭାବେ ଯେଉଁ ରୋଗୀର ସଂଖ୍ୟା ରହିଛି, ରୋଗୀକୁ କିଭଳି ରୂପେ ଯେଉଁ ସଂଖ୍ୟା ବୃଦ୍ଧି ନ କରାଯିବ, ଏଥି ନିମନ୍ତେ ଲୋକ ସମର୍ଥନ ନିଶ୍ଚିତ ନିହାତି ଭାବେ ଆବଶ୍ୟକ। ଏବଂ ଯାହାକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମସ୍ତ ନିୟମକୁ ଲୋକମାନଙ୍କୁ ପାଳନ କରିବା ନିମନ୍ତେ ଅନୁରୋଧ କରାଯାଇଛି। ଏବଂ ଯେଉଁ ନିୟମ ଯେଉଁ ରହିଛି, ସକାଳ 7ଟାରୁ ସନ୍ଧ୍ୟା 7ଟା ବ୍ୟବସାୟ କରିବା ଏବଂ ଲୋକମାନେ ମଧ୍ୟ ଗାଡ଼ି ଚଳପ୍ରଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। ଲୋକମାନେ କେହି ମଧ୍ୟ ବାହାରକୁ ବାହାରୁନାହାନ୍ତି। ସିଧା।
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ବ୍ରହ୍ମପୁରର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସନ୍ଧ୍ୟା 7ଟା ପରେ ବର୍ତ୍ତମାନ ଖାଁ ଖାଁ ରହିଛି ଏବଂ ଯାହା ସରକାରଙ୍କର ବା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ନେଇକି ଲୋକମାନଙ୍କର ସହଯୋଗର ବି ଦୃଶ୍ୟ ଦେଖିବାକୁ ମିଳିଛି। ସହଯୋଗ କରିଛନ୍ତି ଲୋକମାନେ ଏବଂ ଘରୁ ମଧ୍ୟ ସନ୍ଧ୍ୟା ପରେ ବାହାରକୁ ବାହାରୁ ନାହାନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଆମକୁ ତାଜା ଚିତ୍ର ଦେଖାଉଥିଲେ ଏବଂ ସ୍ଥିତି ବର୍ତ୍ତମାନ ବ୍ରହ୍ମପୁରରେ କେମିତି ରହିଛି ସେ ବାବଦରେ ମଧ୍ୟ ଅବଗତ କରାଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବିଏମ୍ସିର ସର୍ତ୍ତମୂଳକ ଅନୁମତି ପରେ ଖୋଲିଛି ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନ। ହେଲେ ରହିଛି କଟକଣା। ବସିକି ଖାଇବେନି, କେବଳ ପାର୍ସଲ ଅର୍ଡର କରିପାରିବେ ଗ୍ରାହକ। ଏଭଳି କଟକଣା ଭିତରେ ବ୍ୟବସାୟ କଷ୍ଟକର ସତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲାଭ କ୍ଷତି ନୁହେଁ ବରଂ ସେବା ମନୋବୃତ୍ତି ନେଇ ବ୍ୟବସାୟ ଆରମ୍ଭ କରିଛୁ ବୋଲି କହିଛନ୍ତି ବ୍ୟବସାୟୀ।
ରାଜଧାନୀରେ ଖୋଲିଛି ମିଠା ଦୋକାନ। ଦେଢ଼ ମାସ ପରେ ମିଠା ଟିକେ ପାଇ ଖୁସି ଗ୍ରାହକ। ହେଲେ ଆଗ ଭଳି ନାହିଁ ଗହଳ ଚହଳ। ଲକଡାଉନ ଯୋଗୁଁ ଖୁବ୍ କମ୍ ଗ୍ରାହକ ଆସୁଛନ୍ତି ଦୋକାନକୁ। ସେପଟେ କାରିଗରଙ୍କର ବି ଦେଖା ନାହିଁ। ମିଠା ପ୍ରସ୍ତୁତ ପାଇଁ ଦିନକୁ ଯେତିକି ଛେନା ଆବଶ୍ୟକ ତା ବି ଆସୁନାହିଁ। ତେଣୁ ଅଳ୍ପ ମିଠା ପ୍ରସ୍ତୁତ କରୁଛୁ ବୋଲି କହିଛନ୍ତି ଶହୀଦନଗରର ମିଠା ବ୍ୟବସାୟୀ ରାଜକିଶୋର ଦାସ। ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ସଭାପତି କହିଛନ୍ତି, ଦୋକାନ ଖୋଲିଲୁ ସତ, ହେଲେ ଦେଢ଼ ମାସ ଭିତରେ ଯେତିକି କ୍ଷତି ହୋଇଛି ତାର କେବେ ଭରଣା ହୋଇପାରିବ ନାହିଁ।
ବହୁତ ସୁନ୍ଦର ଲାଗୁଛି। କଟକଣାକୁ ପ୍ରତ୍ୟେକ ଗରାଖ ନିଜ ଆଡ଼ୁ ନିଜେ ମାନୁଛନ୍ତି। ଆମେ ମଧ୍ୟ ଭାରି ଖୁସି ଯେ ଏଠି ଯେତିକ ସବୁ ନିୟମକୁ ମେଣ୍ଟେନ୍ କରୁଛୁ, ସେଗୁଡ଼ାକୁ ଆମକୁ କୋଅପରେସନ୍ ମିଳୁଛି। ଆମ ପାଖରେ ସାନିଟାଇଜର ଅଛି। ଯଦି ପ୍ରତ୍ୟେକ ଗରାଖ ସାନିଟାଇଜର ଖୋଜୁଛନ୍ତି, ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରିଙ୍ଗ କରିଛୁ, ସିରିଏଲି ଆସିକି ନେଉଛନ୍ତି।
ଯେହେତୁ ନୂଆ ନୋଟିଫିକେସନ୍ କାଲି କରାଗଲା, ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲାଯିବ। ତେଣୁ ଆମର ଯେଉଁ ସଂସ୍ଥା, ଆମେ ବହୁତ ଆମ କାରିଗର ଉପରେ ନିର୍ଭର କରୁ। ସେମାନେ ବାହାରେ ଅଛନ୍ତି, ଆସିପାରିନାହାନ୍ତି। ଯେଉଁ ସୀମିତ କାରିଗର ଏବଂ ଅଳ୍ପ କିଛି ଛେନା ନେଇକି ଆମେ ଆଜି ଆରମ୍ଭ କରିଛୁ ଏବଂ ଅନୁଭବ କରୁଛୁ ଯେଉଁ ଆଗରୁ ତ ବିଜନେସ୍ ନାହିଁ, କିନ୍ତୁ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚୁଛି ଦୋକାନ ଖୋଲା ହେଲାଣି। ତେଣୁ ଏଇଟା ହେଉଛି ଆମର ପ୍ରାଥମିକତା।
ଆମେ ପରା ଟିକେ ମିଠା ପ୍ରିୟ, ଆଉ ତେଣୁ ଆଜି ସାଙ୍ଗେ ସାଙ୍ଗେ ଆସିଛୁ, ଅଳ୍ପ ଟିକେ ନେଉଛୁ, ଭଲ ଲାଗିଲେ ଫେର ଆସିବୁ, ପରେ ନେବୁ। ଏତେ ଦିନ ହେଲା ମିଠା ନ ଖାଇକି ପାଟି ପଚିଗଲାଣି।
ସମାନ ଅବସ୍ଥା ରେସ୍ତୋରାଁର। କଟକଣା ପାଇଁ ଗ୍ରାହକ ହୋଟେଲ ଆସୁନାହାନ୍ତି। ଯାହା ଅନଲାଇନ ଅର୍ଡର କରୁଛନ୍ତି, ନହେଲେ ଆସିକି ପାର୍ସଲ ନେଉଛନ୍ତି। ଗୋଟିଏ ଦିନରେ ଆଗରୁ ଆସୁଥିଲା 60ରୁ 70 ଅର୍ଡର, ହେଲେ ଏବେ ମାତ୍ର 10ରୁ 15 ଅର୍ଡର ଆସୁଛି। ସମାନ ସ୍ଥିତି ବେକରୀର। କଫି, ପେଷ୍ଟ୍ରି, ପେଟିସ୍ ହେଉ କି ଆଇସ୍କ୍ରିମ୍, ଜୁସ୍, ହ୍ୟାଙ୍ଗଆଉଟ୍ ପାଇଁ ଭଲ ସ୍ଥାନ। ସେଥିପାଇଁ ସକାଳୁ ସଞ୍ଜ ଯାଏ ଏଠି ଭିଡ଼ ଲାଗେ। ହେଲେ ଏବେ 5ରୁ 7 ଜଣ ଲୋକ ଅର୍ଡର ନେଉଛନ୍ତି ବୋଲି କହିଛନ୍ତି just bake manager.
Dining service ନାହିଁ, only take away, home delivery ହେଉଛି ଏଠି। ଆଉ ତାପରେ ଯିଏ ଆସିକି ପାର୍ସଲ୍ ବି ନେଇକି ଯାଇପାରିବେ ସେମିତି। ଆଉ ସେମିତି ତ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, ଯାହା ଅଳ୍ପ କେମିତି ଚାଲିଛି। ଆଉ କଷ୍ଟମର ଯିଏ ମାସ୍କ ନ ପିନ୍ଧେ ଆମେ ଆଲାଉଡ଼ କରୁନୁ ତାକୁ, ମାନେ ସେଇଟା ଯାହା ଫାଇନ୍ ଲାଗିଯିବ। ସେଥିପାଇଁ କି ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି ସବୁ ଫଲୋ ଆମେ କରୁଛୁ।
ସରକାରଙ୍କର ଗାଇଡ଼ଲାଇନକୁ ଆମେ ମାନିକି ଆମେ ଦୋକାନ ଖୋଲିଛୁ। ଯେଉଁ ଯାହା ଆମ ଦରକାର ସେଫ୍ଟି ପାଇଁ ହ୍ୟାଣ୍ଡ ସାନିଟାଇଜର, ମାସ୍କ ଆଉ ଆମର ଯେଉଁ ଫିନାଇଲ୍ ୟୁଜ୍ କରାହେଉଛି, ସାନିଟାଇଜିଂ କରାହେଉଛି। ଆଉ ପାର୍ସଲ ଏବେ ସରକାରଙ୍କ ନିୟମ ଅଛି, ଅନଲାଇନ୍ ଆପଣ ଖାଲି ୟୁଜ୍ କରିବେ ଆଉ ହୋମ୍ ଡେଲିଭରି କରିବେ। ଟେକ୍ୱେ କାଉଣ୍ଟର ଏଇଟା ହେଇଛି।
କଟକଣା କୋହଳ ହୋଇଛି ସତ, ହେଲେ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବାକୁ ଆହୁରି ସମୟ ଲାଗିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଘରମୁହାଁ ହଜାର ହଜାର ପ୍ରବାସୀ ଓଡ଼ିଆ। ହେଲେ ସେମାନେ କରିବେ କ'ଣ? ସେମାନଙ୍କୁ କିପରି ଯୋଗାଇ ଦିଆଯିବ କାମ? ଶ୍ରମିକଙ୍କ ପାଇଁ କର୍ମସଂସ୍ଥାନ ଆଗକୁ ଏକ ବଡ଼ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ହେଲେ ସରକାର ପ୍ରଥମେ ଓଡ଼ିଆଙ୍କର ଘର ବାହୁଡ଼ାକୁ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି।
ରାଜ୍ୟକୁ ଫେରିବାରେ ଲାଗିଛନ୍ତି ପ୍ରବାସୀ ଓଡ଼ିଆ। ସରକାରୀ ଉଦ୍ୟମରେ ଆନ୍ଧ୍ର, ଗୁଜରାଟ, ମହାରାଷ୍ଟ୍ର, ନୂଆଦିଲ୍ଲୀ, କେରଳ ଭଳି ରାଜ୍ୟରୁ ଫେରୁଛନ୍ତି ହଜାର ହଜାର ଓଡ଼ିଆ। ରାଜ୍ୟ ଶ୍ରମ ବିଭାଗର ସୂଚନା ଅନୁସାରେ ଅନ୍ୟ ରାଜ୍ୟରୁ ପର୍ଯ୍ୟାୟକ୍ରମେ ରାଜ୍ୟକୁ ଫେରିବେ ପ୍ରାୟ 5 ଲକ୍ଷ ପଞ୍ଜୀକୃତ ଓଡ଼ିଆ। ଏହି ସଂଖ୍ୟା 10 ଲକ୍ଷ ଟପିପାରେ ବୋଲି ଆକଳନ କରୁଛନ୍ତି ସରକାର। ତେଣୁ କର୍ମ ଯୋଗାଣ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିଭିନ୍ନ ଶ୍ରମିକ ନେତା। ଲକ୍ଷ ଲକ୍ଷ ଶ୍ରମଜୀବୀଙ୍କୁ କିଭଳି କାମ ଯୋଗାଇ ପାରିବେ ସରକାର, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ଏମାନେ ବଞ୍ଚିବା ପାଇଁ ସୋର୍ସ କ'ଣ ହେବ? ଏମାନେ କେମିତି ରୋଜଗାର ପାଇବେ, ତାଙ୍କ ପରିବାର ପୋଷିବେ, ୟା ପାଇଁ ବି ସରକାର ଚିନ୍ତା କରିବା ଦରକାର ଅଛି। ଯେତେବେଳେ 3 ବର୍ଷ 3 ମାସ ପାଇଁ ରେସନ ଆଗୁଆ ଦିଆହେଇଯାଉଛି, ସେତେବେଳେ ଯେଉଁ ଶ୍ରମିକମାନେ ଗଦା ଗଦା ସଂଖ୍ୟାରେ ଫେରିବେ, ସେମାନଙ୍କୁ ବଞ୍ଚିବା ପାଇଁ କ'ଣ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ସିଏ ବି ଚିନ୍ତା କରିବା ଦରକାର ଅଛି।
ସରକାର ଗୋଟେ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ହେବ, ଥଇଥାନ କରିବା ପାଇଁ। ତେଣୁ ରାଜ୍ୟର ବିକାଶ କଥା ଯେଉଁ କୁହାଯାଉଛି, ମଜୁରୀ ବଢ଼ାଇବାକୁ ହେବ, ଲୋକଙ୍କର କାମର ସୁବନ୍ଦୋବସ୍ତ କରିବାକୁ ହେବ ଏବଂ ଗୋଟେ ପ୍ରଥମ କଥା ମୁଁ କହିଲି NREGA କାମ ଦରକାର ଏବଂ ସହରାଞ୍ଚଳରେ ଆପଣ ରିଲାକ୍ସ କରିବା ଦରକାର।
କେବଳ ପ୍ରବାସୀ ଓଡ଼ିଆଙ୍କ କର୍ମସଂସ୍ଥାନ ସମସ୍ୟା ନୁହେଁ, ରାଜ୍ୟରେ ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମଜୀବୀଙ୍କ କର୍ମସଂସ୍ଥାନ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମତରେ ରାଜ୍ୟ ସରକାର ଚାହିଁଲେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ଏଠାରେ ଫସିଥିବା ଅନ୍ୟ ରାଜ୍ୟର ଶ୍ରମଜୀବୀଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗ ତିଆରି କରିପାରନ୍ତି। ଏଥିପାଇଁ ସରକାରୀ ସ୍ତରରେ ଗୁରୁତ୍ୱ ସହ ଉଦ୍ୟମ କରିବା ଦରକାର। ଅନ୍ୟପକ୍ଷରେ ଶ୍ରମଜୀବୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ସରକାରଙ୍କ ପ୍ରାଥମିକତା, ପରେ କର୍ମନିଯୁକ୍ତି କଥା ଚିନ୍ତା କରାଯିବ ବୋଲି କୁହାଯାଇଛି।
ଓଡ଼ିଶାରେ ଏତେ ସାଧନ ନାହିଁ, ସେଇ ସାଧନ ବଢେଇବା ପାଇଁ ସରକାର ଏବେ ଚିନ୍ତା କରିବା ଦରକାର। ଏ ଗ୍ରାମ୍ୟ କୁଟୀର ଶିଳ୍ପ ଆଉ ଛୋଟ ଛୋଟ ଶିଳ୍ପ ଏକୁ ବଢେଇବାକୁ ପଡିବ। ୟାକୁ ବିକ୍ରି କରିବାକୁ ବାହାରକୁ ପଠେଇବା ପାଇଁ ସରକାର ବନ୍ଦୋବସ୍ତ କରିବା ଦରକାର। ଖଦି ଭିଲେଜର ଯେତେ ଜିନିଷ ଅଛି ତାକୁ ସବୁ ଆଗେଇବା ଦରକାର।
ଆଜି ଜୀବନ ଆଉ ଜୀବିକା ଦୁଇଟି ଯାକ ଆମ ପାଇଁ ବହୁତ ଆବଶ୍ୟକ। ଉଭୟ ଭିତରେ ଆମକୁ ଗୋଟେ ସନ୍ତୁଳନ କରିବାକୁ ପଡ଼ିବ। ଅର୍ଥନୀତିକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି, ଜୀବିକାକୁ ସାଧାରଣ କରିବାର ଆବଶ୍ୟକତା ଅଛି। ନହେଲେ ଏଇ ଯେଉଁ ଲକଡାଉନ ସମୟରେ ଜୀବନ ଆଉ ଜୀବିକାର ଏଇ ଯେଉଁ ମିଳିତ ସଂଗ୍ରାମ ଚାଲିଛି, ସେଥିରେ ଜୀବନକୁ ବଞ୍ଚଉ ବଞ୍ଚଉ ଜୀବିକା ହାରିଯିବା ଉଚିତ ନୁହେଁ।
ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରି ପ୍ରଶଂସିତ ହୋଇଛନ୍ତି ରାଜ୍ୟ ସରକାର। ଏବେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ କର୍ମସଂସ୍ଥାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶ୍ରମିକଙ୍କୁ କାର୍ଯ୍ୟରେ ଯିବାରେ କଟକଣା ନାହିଁ। ଶ୍ରମିକମାନେ କାର୍ଯ୍ୟ ପାଇଁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେଭଳି ଚାଷୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ସରକାର। କୃଷି କାର୍ଯ୍ୟରେ କୌଣସି ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବର 1800 102 5166କୁ କଲ୍ କରି ଜଣାଇପାରିବେ ଚାଷୀ। ସେଭଳି ଖରିଫ ଫସଲ ପାଇଁ ରାଜ୍ୟରେ ଯଥେଷ୍ଟ ସାର ମହଜୁଦ ଅଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।
ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଓଡ଼ିଶାର ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ତା ସହିତ ସୂଚାଇ ଦେବାକୁ ଚାହୁଁଛୁ ଯେ ଗାଁ ମାନଙ୍କରେ ଯେଉଁମାନେ ବ୍ୟାରିକେଡ୍ ଲଗେଇଛନ୍ତି, ବ୍ୟାରିକେଡ୍ ଲଗେଇ ଶ୍ରମିକମାନଙ୍କୁ କାମ କରିବାକୁ ଛାଡ଼ୁନାହାନ୍ତି, ଠିକାଦାରମାନଙ୍କୁ ସେମାନଙ୍କ କାର୍ଯ୍ୟସ୍ଥଳୀକୁ ଯିବା ପାଇଁ ବନ୍ଦ କରୁଛନ୍ତି ବା କାର୍ଯ୍ୟସ୍ଥଳୀକୁ ଶ୍ରମିକମାନଙ୍କୁ ଯିବାକୁ ଦେଉନାହାନ୍ତି, ଏସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ରାଜ୍ୟ ସରକାର ଗୋଟେ କୃଷି ହେଲ୍ପଲାଇନ୍ କରିଛନ୍ତି, ଆମ କୃଷି ଗୋଟେ ହେଲ୍ପଲାଇନ୍ କରିଛନ୍ତି। ଯଦି କୌଣସି ଜାଗାରେ କିଛି ସଂଶୟ ଆସେ, ତାହେଲେ ଚାଷୀମାନେ ଆମର ହେଲ୍ପଲାଇନ୍କୁ ମଧ୍ୟ ଟେଲିଫୋନ୍ କରି ଯୋଗାଯୋଗ କରିପାରିବେ। ସେ ହେଲ୍ପଲାଇନ୍ କଣ୍ଟାକ୍ଟ ହେଉଛି, ଟୋଲ୍ ଫ୍ରି ନମ୍ବର ଅଛି 1800 102 5166, 1800 102 5166।
ପ୍ରକାଶ ପାଇଲା ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ତାରିଖ। ଜୁଲାଇ 18ରୁ ଜେଇ ମେନ୍ ଏବଂ ଜୁଲାଇ 26ରେ ହେବ ନିଟ୍ ପରୀକ୍ଷା। ଜେଇ ଆଡଭାନ୍ସ ପାଇଁ ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଅଗଷ୍ଟରେ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ପରୀକ୍ଷା ତାରିଖକୁ ନେଇ ଛାତ୍ରଛାତ୍ରୀ ଆଶ୍ୱସ୍ତ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ ବାକି ଥିବା ପରୀକ୍ଷାକୁ ନେଇ ଚିନ୍ତାରେ।
କୋରୋନା କଟକଣା ମଧ୍ୟରେ ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ତାରିଖ। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ଜୁଲାଇ 18ରୁ 23 ତାରିଖ ପର୍ଯ୍ୟନ୍ତ ହେବ। ସେହିଭଳି ମେଡିକାଲ ପ୍ରବେଶିକା ପରୀକ୍ଷା ଜୁଲାଇ 26ରେ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ। ଜେଇ ଆଡଭାନ୍ସ ପରୀକ୍ଷା ନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଅଗଷ୍ଟ ମାସରେ କରାଯିବାକୁ ନିଷ୍ପତ୍ତି ହୋଇଛି।
जेईई की जो परीक्षाएं होंगी और 18, 20, 21, 22 और 23 जुलाई 2020 तक ये जेईई की परीक्षाएं होंगी। जेईई एडवांस अगस्त में होगा और उसकी तिथि भी हम आपको अवगत कराएंगे। 26 जुलाई को नीट की जो परीक्षा होगी, उसके लिए मैं आपको शुभकामना देता हूं।
ଗତ ଏପ୍ରିଲ 7ରେ ଜେଇ ମେନ୍ ପରୀକ୍ଷା ହେବାକୁ ଥିବାବେଳେ ମେ 3ରେ ନିଟ୍ ଏବଂ ମେ 27ରେ ଜେଇ ଆଡଭାନ୍ସ ପରୀକ୍ଷା ହୋଇଥାନ୍ତା। କରୋନା କଟକଣା ଯୋଗୁଁ ଏହି ସବୁ ପରୀକ୍ଷା ସ୍ଥଗିତ ରହିଥିଲା। ପ୍ରତିବର୍ଷ ଇଞ୍ଜିନିୟରିଂ ଓ ମେଡିକାଲରେ ରାଜ୍ୟରୁ ପାଖାପାଖି 40,000 ପିଲା ପରୀକ୍ଷା ଦେଇଥାନ୍ତି। ଏବେ ନୂଆ ତାରିଖ ପ୍ରକାଶ ପାଇଥିବାରୁ ଛାତ୍ରଛାତ୍ରୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ହେଲେ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା କେବେ ହେବ ସେ ନେଇ କୌଣସି ସୂଚନା ନଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ।
ଡେଟ୍ ଡିକ୍ଲେୟାର ହେବାରୁ ଆଜି ଟିକେ ରିଲିଫ ପାଇଲି ମୁଁ କି ଏକ୍ଜାମ କେବେ ହବ କେବେ ନାହିଁ। ମୁଁ ଏଇ ଦିନକୁ ୱେଟ୍ କରିଥିଲି। ଏବେ ଗୋଟେ ଯାହଉ ଗୋଟେ ଆମେ ଟାଇମ୍ ଲିମିଟ୍ ଗୋଟେ ପାଇଲୁ କେବେ ଜେଇଇ ମେନ୍ ହେବ।
ଯେହେତୁ ଲକଡାଉନ ମେ 17 ପର୍ଯ୍ୟନ୍ତ ହେଇଗଲା, ତ ଆମର ଏକ୍ଜାମ କେବେ ହବ ଡିକ୍ଲେୟାର ହେଇନି, ବଟ୍ ଜେଇ ମେନ୍ ଏଣ୍ଟ୍ରାନ୍ସ ଡିକ୍ଲେୟାର ହେଲା ଜୁଲାଇ ସେକେଣ୍ଡ ଥାର୍ଡ଼ ୱିକ୍ରେ। ତ ଯଦି ତା ଆଗରୁ ଆମର ବାୟୋଲୋଜି ଏକ୍ଜାମ ହେଇଯାଇଥାନ୍ତା ତ ଆହୁରି ଭଲ ହେଇଥାନ୍ତା, ଆମେ ଏଣ୍ଟ୍ରାନ୍ସ ପାଇଁ ଭଲସେ ପ୍ରିପେୟାର ହେଇପାରିଥାନ୍ତୁ।
ଖୁବ୍ ଶୀଘ୍ର ବାକି ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହେବ। ଏନେଇ ସିବିଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯିବ, ଯାହାକୁ ଆଧାର କରି ପ୍ରତ୍ୟେକ ରାଜ୍ୟରେ ସ୍ଥଗିତ ଥିବା ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।